ପବିତ୍ର ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଶାମ୍ବ ଦଶମୀ ବା ସମ୍ବର ଦଶମୀ ପୂଜା ଅନୁଷ୍ଠିତ ହୋଇଥାଏ। ଏ ପୂଜାର ଏକ ମହାନ ତାତ୍ପର୍ଯ୍ୟ ରହିଛି। ତେବେ ଆସନ୍ତୁ ଆମେ ସେଇ ବିଷୟରେ ଶୁଣିବା। ଦିନେ ସୂତମୁନି ଶୌନକଙ୍କୁ ପଚାରିଲେ, ହେ ଶୌନକ ମହାମୁନି, ତୁମେ ଟିକେ କୃପା କରି, କରୁଣା କରି, ଅନୁକମ୍ପା କରି, ଦୟାକରି ଆମକୁ ଟିକେ ବୁଝେଇଦେବ ଯେ ପ୍ରକୃତରେ କାହିଁକି ସେ ଶାମ୍ବ ଦଶମୀ ବା ସମ୍ବର ଦଶମୀ ପୂଜା ପାଳନ କରିବା ଆମେ ଏବଂ ତାର ତାତ୍ପର୍ଯ୍ୟ କ'ଣ ଏବଂ ତାର ସେ ପୂଜାର ମହାତ୍ମ୍ୟ କ'ଣ? ସୂତମୁନିଙ୍କର ପ୍ରଶ୍ନରେ ଶୌନକ ପ୍ରସନ୍ନ ହୋଇ କହିଲେ, ଦେଖ, ଏଇ ଯେଉଁ ମାସ ତମାମ ବ୍ରାହ୍ମ ମୁହୂର୍ତ୍ତରେ ସମଗ୍ର ବିଶ୍ୱରେ ମଙ୍ଗଳ ଆଳତୀରେ ବ୍ରାହ୍ମ ମୁହୂର୍ତ୍ତରେ ପ୍ରକମ୍ପିତ ହେଇଥାଏ। ସେହି ଅବସରରେ ପୂର୍ବାକାଶରେ ଦିନକର, ଦିବାକର, ଭାସ୍କର, ତେଜସ୍କର, ରବି, ଆଦିତ୍ୟ, ଭାନୁ, ସବିତା ପୂର୍ବାକାଶରେ ଦେଖାଦିଅନ୍ତି ଏବଂ ତାଙ୍କର କିରଣ, ତାଙ୍କର ଜ୍ୟୋତି, ତାଙ୍କର ପ୍ରଭା ଦେଖି ସମସ୍ତେ କୃତ୍ୟକୃତ୍ୟ ହେଇଥାନ୍ତି। ତାହେଲେ ସେହି ସମୟରେ ସୂତମୁନି ପଚାରିଲେ, କହିଲେ, ସୂର୍ଯ୍ୟଦେବ ସିନା ପୂର୍ବାକାଶରେ ଦେଖାଯାଆନ୍ତି, ଆମେ ଏଇ ଦିନ ତାଙ୍କର ପୂଜା ଆମେ କାହିଁକି କରିବା? ନା, ପ୍ରତିଦିନ ପ୍ରତ୍ୟେକ ବ୍ୟକ୍ତି ବ୍ରାହ୍ମ ମୁହୂର୍ତ୍ତରେ ସୂର୍ଯ୍ୟଦେବଙ୍କୁ ପ୍ରଣାମ କରିବା କଥା ଏବଂ ଅର୍ଘ୍ୟ ପ୍ରଦାନ କରିବା କଥା। ନମ ସବିତ୍ରେ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ତିଥି ହେତନା ସବେ ତ୍ରୟୀମା ତ୍ରିଗୁଣାତ୍ମ ଧାରିଣେ ବିରଞ୍ଚି ନାରାୟଣ ଶଙ୍କର ଆତ୍ମନେ। କହିଲେ, ହେ ସୂର୍ଯ୍ୟ ନାରାୟଣ, ହେ ଆଦିତ୍ୟ ନାରାୟଣ, ହେ ଭାସ୍କର ନାରାୟଣ, ହେ ରବି ନାରାୟଣ, ତୁମର ଟିକେ ଦିବ୍ୟ ଆଲୋକ ବିଶ୍ୱ ଉପରେ ପଡ଼ୁ ଏବଂ ଦିବ୍ୟ ଆଲୋକ ପାଇବା ଦ୍ୱାରା ଏ ବିଶ୍ୱଟା, ପୃଥିବୀଟା ସୁଜଳା ସୁଫଳା ହେବ ଏବଂ ସମସ୍ତଙ୍କ ମନ ଭିତରୁ ମଧ୍ୟ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହେଇଯିବ। କରପତ୍ର ଯୋଡ଼ି ସୂତମୁନି କହିଲେ, ଆପଣ ଖୋଲାଖୋଲି ଭାବରେ ହୃଦୟ ଖୋଲି, ମନ ଖୋଲି କୁହନ୍ତୁ, ଆମେ କାହିଁକି ପୁରା ଏ ସୂର୍ଯ୍ୟଙ୍କୁ ପୂଜା କରିବା, ଏ ଶାମ୍ବ ଦଶମୀକୁ ପାଳନ କରିବା? ସେହି ସମୟରେ ଶୌନକ ପ୍ରସନ୍ନ ହୋଇ କହିଲେ, ଏ ସୂତମୁନି, ତୁମେ ଧ୍ୟାନ ସହକାରେ ଟିକେ ଶୁଣ। ଦ୍ୱାପର ଯୁଗର କଥା। ଦିନେ ଦେବର୍ଷି ନାରଦ ଆବେଶ ଅବତାର ରାଷ୍ଟ୍ରଦୂତ ଯାଇ ପହଞ୍ଚିଲେ ଦ୍ୱାରିକାରେ। ଦ୍ୱାରିକାରେ ଯେତେବେଳେ ପହଞ୍ଚୁଛନ୍ତି, ତାହେଲେ ଶ୍ରୀକୃଷ୍ଣ ପରମାତ୍ମା ଏବଂ ରୁକ୍ମିଣୀ ଦେବର୍ଷି ନାରଦ ଆବେଶ ଅବସ୍ଥାରେ ଆସିଛନ୍ତି। ତେଣୁ ଉତ୍ତମ ପାତ୍ରରେ କୁଙ୍କୁମ, କସ୍ତୁରୀ, କର୍ପୂର, ଅଗୁର, ଚନ୍ଦନ ଇତ୍ୟାଦି ପକାଇ ଜଳ ଆଣିଲେ କ'ଣ ଦେବର୍ଷି ନାରଦଙ୍କର ପାଦକୁ ଧୌତ କରିଦେଲେ। ଦିବ୍ୟ ଆସନରେ ଉପବେଶନ କରିବା ପାଇଁ ଅନୁରୋଧ କଲେ ଏବଂ ପାଦକୁ ପୋଛିଦେଲେ। ଏହି ସମୟରେ ଦେବର୍ଷି ନାରଦ ଦେଖିଲେ ରୁକ୍ମିଣୀଙ୍କ ମନରେ କିଛି ପ୍ରସନ୍ନତା ନାହିଁ, ତାଙ୍କ ନେତ୍ର ପ୍ରାନ୍ତରୁ ଚକ୍ଷୁ ଜଳରୁ ଲୋତକର ଧାରା ବିଗଳିତ ହେଉଛି। ଶ୍ରୀକୃଷ୍ଣ ପରମାତ୍ମା ଟିକେ ଗମ୍ଭୀର ଭାବରେ ଅଛନ୍ତି। ସାଧୁମାନେ, ସନ୍ଥମାନେ ଯେତେବେଳେ ଘରକୁ ଆସନ୍ତି, ତାଙ୍କର କିଛି କୃପା ଦୃଷ୍ଟି ପଡ଼ିଥାଏ, ତାଙ୍କର ଆଶୀର୍ବାଦ ଘର ଉପରେ ପଡ଼ିଥାଏ, ତାଙ୍କର ଶୁଭ ଦୃଷ୍ଟି ମଧ୍ୟ ଘର ଉପରେ ପଡ଼ିଥାଏ। ଦେବର୍ଷି ନାରଦଙ୍କର ମଧ୍ୟ ସେଇ ଦୃଷ୍ଟି ପଡ଼ିଲା। କହିଲେ, ହେ ରୁକ୍ମିଣୀ, ହେ ଜଗତଜନନୀ ଆଦିଶକ୍ତି ସ୍ୱରୂପା, ତୁମ ମନରେ ବିଷାଦ କାହିଁକି? ସେହି ସମୟରେ କହିଲେ, ହେ ଅନ୍ତର୍ଯାମୀ, ହେ ତ୍ରିକାଳଦର୍ଶୀ, ହେ ଦେବର୍ଷି ନାରଦ, ଆପଣ ତ ସବୁ ଜାଣିଛନ୍ତି, ଯଦି ମୋତେ ପଚାରୁଛନ୍ତି ମୁଁ ଗୋଟେ କଥା କହୁଛି। ମୋର ଏକ ସୁନ୍ଦର ସୁଠାମ ସୁକୁମାର ସନ୍ତାନ ଜନ୍ମ ହେଲା ଏବଂ ସେ ରୂପରେ ଗୁଣରେ ଶ୍ରୀକୃଷ୍ଣ ପରମାତ୍ମାଠୁ କୌଣସି ଭାବରେ କମ୍ ନୁହେଁ। କିନ୍ତୁ ସେଇ ପ୍ରସୂତି କେନ୍ଦ୍ରରୁ, ସେଇ ସୂଚିକା ଭବନରୁ ଗୋଟେ ରାକ୍ଷସ ତାଙ୍କୁ ଚୋରି କରି ନେଇଗଲା। ମୋର ଯେଉଁ ସନ୍ତାନଟାକୁ ଚୋରି କରି ନେଇଗଲା, ସେଇଦିନଠାରୁ ମୋ ମନରେ ଏତେ ଦୁଃଖ ହେଇଛି, ପୁତ୍ର ବିଚ୍ଛେଦ ଦୁଃଖ ହୃଦୟ କନ୍ଦର୍ପ ମୋର ଶତସର୍ପ ଦଂଶନ ଆଘାତ ଯନ୍ତ୍ରଣା ଦେଉଛି। ସେଇଦିନଠାରୁ ମୋ ମନରେ ଶାନ୍ତି ନାହିଁ, କେବଳ ବିଷାଦ, ବିଷାଦ, ବିଷାଦ ହିଁ ବିଷାଦ। ଏଇ କଥା ଶୁଣି ଦେବର୍ଷି ନାରଦ ସହାସ୍ୟ ବଦନରେ କହିଲେ, ରୁକ୍ମିଣୀ, ମୁଁ ତୁମକୁ ଏକ କଥା କହୁଛି ଏବଂ ବାଟ ବତାଉଛି। ତୁମେ ସୂର୍ଯ୍ୟଙ୍କୁ ପୂଜା କର, ରବି ନାରାୟଣଙ୍କୁ ପୂଜା କର ଏବଂ ଆଦିତ୍ୟ ନାରାୟଣଙ୍କୁ ପୂଜା କର, ତାହେଲେ ତୁମେ ତୁମର ସନ୍ତାନକୁ ଫେରି ପାଇବ। ଦେବର୍ଷି ନାରଦଙ୍କ କଥାକୁ ଶ୍ରବଣ କରି ରୁକ୍ମିଣୀ ପଚାରିଲେ, ହେ ଆବେଶ ଅବତାର ରାଷ୍ଟ୍ରଦୂତ, ମୋତେ ବୁଝେଇକି କହିବ, ଏ ସୂର୍ଯ୍ୟଙ୍କୁ ପୂଜା କରି କାହାର ମଙ୍ଗଳ ହେଇଛି, କାହାର କି ଉପକାର ହେଇଛି? ନାରଦ କହିଲେ, ଦେଖ, ଅର୍କ କ୍ଷେତ୍ରରେ ଗୌତମ ନାମରେ ଏକ ବ୍ରାହ୍ମଣ ଥିଲେ। ତାଙ୍କର ପତ୍ନୀଙ୍କର ନାମ ହେଲା ମହାଭାଗୀ ପଦ୍ମମୁଖୀ। ମହାଭାଗୀ ପଦ୍ମମୁଖୀ ତିନୋଟି ସନ୍ତାନ ପର୍ଯ୍ୟାୟକ୍ରମେ ଜନ୍ମ ଦେଇଛନ୍ତି, କିନ୍ତୁ ସନ୍ତାନ ଗୁଡ଼ିକ ମଧ୍ୟ କ'ଣ ହେଇଛି? ମରିଯାଇଛି। ପଦ୍ମମୁଖୀ ମନରେ ମଧ୍ୟ ବହୁତ ଦୁଃଖ ହେଇଛି। ଦିନେ ପଦ୍ମମୁଖୀ କହିଲେ, ହେ ପ୍ରାଣନାଥ, ବଞ୍ଚିକିରି ଆଉ କିଛି ଲାଭ ନାହିଁ। ସନ୍ତାନ ସିନା ଜନ୍ମ ଦେଲି, କିନ୍ତୁ କୂଳରେ ତାଙ୍କୁ ମୁଁ ଧାରଣ କରିପାରିଲି ନାହିଁ। ତେଣୁ ମୋ ପାଇଁ ଟିକେ ଚିତା ପ୍ରସ୍ତୁତ କର, ସେ ଭିତରେ ମୁଁ ଲମ୍ପ ପ୍ରଦାନ କରିବି। ପତ୍ନୀଙ୍କର କଥା ଶୁଣି ଏହି ସମୟରେ ଗୌତମ କହିଲେ, ହେ ଚନ୍ଦ୍ରାନନା, ତୁମେ ଗୋଟେ କାମ କର, ତୁମେ ସୂର୍ଯ୍ୟଙ୍କର ପୂଜା କର। ସୂର୍ଯ୍ୟଙ୍କର ଯଦି ତୁମେ ପୂଜା କରିବ, ତାହେଲେ ସୂର୍ଯ୍ୟଦେବ କୃପା କଲେ ତମର କ'ଣ ହେବ? ମନ ଭିତରୁ ଦୁଃଖ ଦୁର୍ଦ୍ଦଶା ଦୂରୀଭୂତ ହେବ। ସ୍ୱାମୀଙ୍କ କଥାକୁ ବିଶ୍ୱାସ କରି ଏହି ପୌଷ ମାସ ଶୁକ୍ଳ ପକ୍ଷ ଦଶମୀ ଦିନ କ'ଣ କଲେ? ମହାଭାଗୀ ପଦ୍ମମୁଖୀ ସୂର୍ଯ୍ୟଙ୍କର ପୂଜା କଲେ। ପୂଜା କଲେ ମାନେ କେମିତି, କେଉଁ ପ୍ରଣାଳୀରେ ନା ସାତୋଟି ମଣ୍ଡଳ କାଟିଲେ, ସାତୋଟି ଅଶ୍ୱ ଯେମିତି ରଥରେ ଯୋଚା ହେଇଛି ସୂର୍ଯ୍ୟଙ୍କର, ସେଭଳି ଭାବରେ ଯୋଚିଦେଲେ। ଦିବ୍ୟ ସୂର୍ଯ୍ୟଙ୍କର ବିଗ୍ରହ ଏବଂ ରଥ ଇତ୍ୟାଦି କାଟିଦେଇ ସୂର୍ଯ୍ୟଙ୍କର କିରଣ ଯେଉଁ ଜାଗାରେ ପଡ଼ୁଥିଲା, ସେଇ ଜାଗାରେ କ'ଣ କଲେ ନା ପୂଜା ସାମଗ୍ରୀ ବ୍ୟବସ୍ଥା କଲେ। ମୁଦୁଗ, କାକରା, ମୁଆଁ ଏବଂ ଘୁଡ଼ଘୁଡ଼ା ତରକାରୀ ଇତ୍ୟାଦି ପୁରା ଥରେ ବାଢ଼ି ଦେଇ ସୂର୍ଯ୍ୟଦେବଙ୍କୁ ପୂଜା କଲେ ଏବଂ ଧ୍ୟାନ କଲେ। ରବି ନାରାୟଣ, ଭାସ୍କର ନାରାୟଣ, ସୂର୍ଯ୍ୟ ନାରାୟଣ, ଆଦିତ୍ୟ ନାରାୟଣ, ରବି ନାରାୟଣ, ସୂର୍ଯ୍ୟ ନାରାୟଣ, ଭାସ୍କର ନାରାୟଣ, ଆଦିତ୍ୟ ନାରାୟଣ, ସୂର୍ଯ୍ୟ ନାରାୟଣ, ଭାସ୍କର ନାରାୟଣ, ଆଦିତ୍ୟ ନାରାୟଣ, ରବି ନାରାୟଣ। କହିଲେ, ହେ ରବି ନାରାୟଣ, ହେ ସୂର୍ଯ୍ୟ ନାରାୟଣ, ହେ ଦିନକର, ହେ ଦିବାକର, ହେ ଭାସ୍କର, ହେ ସବିତା, ହେ ଭାନୁ, ତୁମେ ଟିକେ ମୋ ଉପରେ କୃପା କର। ମୋତେ ମୋର ସ୍ୱାମୀ କହିଛନ୍ତି, ହଁ, ମୁଁ ତାଙ୍କ ଅନୁସାରେ କ'ଣ କରୁଛି? ପୂଜା କରୁଛି। ତେଣୁ ଆପଣମାନେ ଜାଣିଛନ୍ତି, ଏ ତ ଏକ ସିଦ୍ଧାନ୍ତ, ସୂର୍ଯ୍ୟଙ୍କର ପୂଜା ସକାଳ ବ୍ରାହ୍ମ ମୁହୂର୍ତ୍ତରେ ହେଇଥାଏ। ପୁଣି ମଧ୍ୟାହ୍ନ ସମୟରେ ଯେଉଁ ମଧ୍ୟାହ୍ନ ସୂର୍ଯ୍ୟଙ୍କର ଆଲୋକ, ସେହି ସମୟରେ ଦିବ୍ୟ ବ୍ୟଞ୍ଜନ ପୂଜା ହେଇଥାଏ। ପୁଣି ସନ୍ଧ୍ୟା ସମୟରେ ମଧ୍ୟ ସୂର୍ଯ୍ୟଙ୍କର ପୂଜା ହେଇଥାଏ। ଯେଉଁ ସମୟରେ ସୂର୍ଯ୍ୟ ପଶ୍ଚିମାକାଶରେ ମା କୋଳରେ ବିଶ୍ରାମ ନେଇଥାନ୍ତି, ସେହି ସମୟରେ ମଧ୍ୟ ସୂର୍ଯ୍ୟଙ୍କର ପୂଜା ହେଇଥାଏ। ତାହେଲେ ଏଇ କଥା ଶୁଣି ରୁକ୍ମିଣୀ କହିଲେ, ଠିକ୍ ଅଛି। ଯେଉଁ ମହାଭାଗୀ ପଦ୍ମମୁଖୀ ପୂଜା କଲେ, ତାର କ'ଣ ହେଲା ନା ମହାଭାଗୀ ପଦ୍ମମୁଖୀ ସୂର୍ଯ୍ୟଙ୍କୁ ପୂଜା କରିବା ଫଳରେ ଶାମ୍ବ ଦଶମୀ ଦିନ ଏବଂ ତାଙ୍କର ପୁଣି ପୁତ୍ର ଲାଭ ହେଲା। ତେଣୁ ଏଇ କଥା ଶୁଣି, ଦେବର୍ଷି ନାରଦଙ୍କ କଥା ଶୁଣି ରୁକ୍ମିଣୀ ଯେତେବେଳେ ଶାମ୍ବ ଦଶମୀ ପୂଜା କଲେ, ସମ୍ବରାସୁରକୁ ବଧ କରି ଦିବ୍ୟ ଏକ ବିମାନରେ ବସି କ'ଣ କଲେ? ତାଙ୍କର ପୁଅ ଆସି ପହଞ୍ଚିଗଲେ। ରୁକ୍ମିଣୀଙ୍କ ମନରେ ଆନନ୍ଦ କହିଲେ ନ ସରେ। ଏବଂ ଆପଣମାନେ ଜାଣିଛନ୍ତି, ଏଇ ଶାମ୍ବ ଦଶମୀ ଦିନ ଅର୍କ କ୍ଷେତ୍ରରୁ ଏକ ରଥ ବାହାରେ। ରଥରେ କ'ଣ ହେଉଛି? ସାତୋଟି ଘୋଡ଼ା ଯୋଚା ହେଇଥାଏ ଏବଂ ସେଇଦିନ ସକାଳୁ ବିରିର ପିଠା, ବିଭିନ୍ନ ପ୍ରକାର ମୁଆଁ ଇତ୍ୟାଦି ସୂର୍ଯ୍ୟଙ୍କୁ ପୂଜା କରାଯାଏ, ସୂର୍ଯ୍ୟଙ୍କୁ ଆବାହନ କରାଯାଏ। ଆପଣ ଜାଣିଛନ୍ତି, ଯେଭଳି ଭାବରେ ଘୋଷ ଯାତ୍ରା, ଯେଭଳି ଭାବରେ ସୂର୍ଯ୍ୟ ଭଗବାନଙ୍କର ଯାତ୍ରା ଠିକ୍ ଏଇଭଳି ଭାବରେ ଆରମ୍ଭ ହୋଇଥାଏ ଏବଂ ନୀଳ ସପ୍ତମୀ ଦିନ ଏହି ଯାତ୍ରାର କ'ଣ ହେଉଛି? ଉଦଯାପନ ହୋଇଥାଏ, ଅର୍ଥାତ୍ ବାହୁଡ଼ା ଯାତ୍ରା ହେଇଥାଏ। ଜୟ ଜଗନ୍ନାଥ।